ସ୍କୁଲ ପରିସରରେ ଯୁବକଙ୍କ ଉନ୍ମତ କାଣ୍ଡ। କୁନି କୁନି ପିଲାଙ୍କ ମଧ୍ୟାହ୍ନ ଭୋଜନ ଫିଙ୍ଗିଦେଲା ଯୁବକ। ଯୁବକର ବିଶୃଙ୍ଖଳା ପାଇଁ ମଧ୍ୟାହ୍ନ ଭୋଜନ ନ ଖାଇ ଉପାସରେ ଫେରିଛନ୍ତି ପିଲା। ଏବଂ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନାମୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଖବର ପାଇ ଭଣ୍ଡାରୀପୋଖରୀ ଥାନା ପୁଲିସ ବିଦ୍ୟାଳୟରେ ପହଞ୍ଚି ଯୁବକଙ୍କୁ କାବୁ କରି ଥାନାରେ ଅଟକ ରଖିଛନ୍ତି। ଗାଁର ଯୁବକ ଭାଗ୍ୟପ୍ରକାଶ ମହାପାତ୍ର ବିଦ୍ୟାଳୟ ମଧ୍ୟକୁ ପ୍ରବେଶ କରି ବିଶୃଙ୍ଖଳା ସୃଷ୍ଟି କରିବା ସହିତ ସ୍ୱାଧୀନତା ଦିବସ ପରେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ପାଇଁ ଥାଳି ଧରି ବସିଥିବା ବେଳେ ଭାତ ଓ ତରକାରୀ ବଢ଼ାଯାଇଥିଲା। ଯୁବକ ଜଣକ ସେଇଠିକୁ ଯାଇ ବଢ଼ା ହୋଇଥିବା ଖାଦ୍ୟକୁ ଫୋପାଡ଼ିବା ସହିତ ଛାତ୍ରଛାତ୍ରୀଙ୍କୁ ଧମକ ଦେଇଥିଲେ। ଡରରେ ପିଲାମାନେ ଘରକୁ ଯାଇ ଅଭିଭାବକକୁ ଖବର ଦେଇଥିଲେ। ସେଠି ଉପସ୍ଥିତ ଥିବା ଶିକ୍ଷକ ଓ କମିଟି ସଦସ୍ୟ ବୁଝାସୁଝା କରିଥିଲେ ବି କୌଣସି କଥା ସେ ଶୁଣି ନଥିଲେ। ଶେଷରେ ଗ୍ରାମବାସୀମାନେ ବିଦ୍ୟାଳୟର ଏକ ପ୍ରକୋଷ୍ଠରେ ବନ୍ଦ କରି ପୁଲିସକୁ ଖବର ଦେଇଥିଲେ। ସ୍ଥାନୀୟ ପୁଲିସ ପହଞ୍ଚି ଯୁବକଙ୍କୁ ଅଟକ ରଖିଛି।
ଜୋର ପାଟି ଶୁଭିଲା। ଶୁଭିଲା ପରେ ମୁଁ କହିଲି କ'ଣ ସ୍କୁଲରେ ପାଟି ହେଉଛି? ମୁଁ ପାଖ ଆଖ ଆସିକି ଶୁଣିଲା ବେଳକୁ ପାଟି ଶୁଭୁଛି। ତାପରେ ମୋତେ ଆମ ପ୍ରଧାନ ଶିକ୍ଷକ ଫୋନ୍ କଲେ, ବାପି ଏମିତି ଗୋଟେ ବିଶୃଙ୍ଖଳା ହେଇଛି, ଟିକେ ସ୍କୁଲକୁ ଆସ। ମୁଁ ଆସି ଦେଖିଲା ବେଳକୁ ଆମ ଗାଁର ଭାଗ୍ୟପ୍ରକାଶ ମହାପାତ୍ର ମାନେ ସ୍କୁଲର ସବୁ ଖାଦ୍ୟ ଫାଦ୍ୟ ଫୋପାଡ଼ିକି ଛୁଆଙ୍କୁ ସବୁ ଭୟଭୀତ କରିଦେଇଛି। ଛୁଆ ସବୁ ଯାଇ ଘରେ ଲୁଚୁଛନ୍ତି, ଆଉ ରୋଷିଆ ଯେଉଁ ଆମର ଥିଲେ ସେମାନେ ବି ଭୟଭୀତ। ତେଣୁ ଆସିକି ତାକୁ ଅଟକେଇକି ଗୋଟେ ଘରେ ଆମେ ଚାବି ପକେଇନୁ, ଦେଇକି ସ୍ଥାନୀୟ ଆମ ଫାଣ୍ଡିକି ଖବର ଦେଲୁ। ଫାଣ୍ଡିବାଲା ଆସିକି ତାଙ୍କୁ ନେଇକି ଯାଇଛନ୍ତି। ତେଣୁ ଆମେ ଚାହୁଁଛୁ ସ୍କୁଲ ଗୋଟେ ଶିକ୍ଷାନୁଷ୍ଠାନ, ଏଠି ବିଶୃଙ୍ଖଳା ନ ହେଉ।
ସ୍ୱାଧୀନତା ଦିବସ ଉପାସରେ ପିଲାମାନେ ଯାଇନାହାନ୍ତି। ପିଲାମାନଙ୍କ ପାଇଁ ଯେଉଁ ମଧ୍ୟାହ୍ନ ଭୋଜନ ତିଆରି ହେଇଥିଲା, ସେ ଜଣେ ଅସାମାଜିକ ବ୍ୟକ୍ତି, ଯିଏକି ଆମ ଛୁଆର ଗାର୍ଡ଼ିଆନ୍ ଜଣେ, ସେ ତାର ମଦ ଫଦ ପିଇକି ଆସିକି ଏଠି ମାଇକ୍ରୋଫୋନ୍ ଛଡ଼େଇଲା। ଛଡ଼େଇଲା ପରେ ଘୋଘା କଲା। ଆମେ ସବୁ ସାର୍, କମିଟି ମେମ୍ବର୍ସ ସମସ୍ତେ ଆମେ ଅଛୁ। ଆମେ ତାକୁ ବହୁତ ଚେଷ୍ଟା କରିଥିଲୁ। ପ୍ରେସିଡେଣ୍ଟ ଯିଏ ଆମର ଅଛନ୍ତି ଏବଂ ମୁଁ ନିଜେ ତାକୁ ବାହାରକୁ ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସିଏ ତ ବାଲାନ୍ସରେ ନାହିଁ, ସିଏ ଆଉ ଶୁଣିବ କ'ଣ?